କୋରାପୁଟ ଘରକୁ କେତେବେଳେ ଯିବା? ଓମ୍, କେତେବେଳେ? ସନ୍ଧ୍ୟାରେ ଘରକୁ ଯିବା ନା? ଆମେ ଏବେ ଘାଟିକୁ ଏନ୍ଜୟ କରିକି ଯିବା। ଯିବା ତ? ଘାଟିକୁ ଏନ୍ଜୟ କରିକି ଯିବା। ଭାଇନା ବସିଛନ୍ତି, ସଞ୍ଜୟ ଭାଇନା। ଟୋଟାଲି ବସ୍ ବୁକିଂ କରାହେଇଛି। ମୁଁ, ସାନ୍, ଓମ୍ ଭାଇନା, ରାଧା ଭାଇନା, ସଞ୍ଜୟ ଭାଇନା, ନାନୀ ଦୁଇ ଜଣ, ପକେଇ ବି ଏଇଠି ବସିଛନ୍ତି। ସବୁ ଆମର ବସ୍ ଆଜି ବୁକିଂ, ଏଇଠି ସବୁ ବସିଛନ୍ତି। ଭାଇନା ବସିଛନ୍ତି। ଏଇଟା ଜଟାବାଲର ବଜାରଟା, ବଜାର ନାଁ ହେଉଛି ଜଟାବାଲ। ପାପଡ଼ାହାଣ୍ଡି 7, ନବରଙ୍ଗପୁର 19, ଜୟପୁର 64, ଭବାନୀପାଟଣା 117। ଏବେ ପାପଡ଼ାହାଣ୍ଡିରେ ପହଞ୍ଚିଗଲୁ ଆମେ। ଏଇଟା ପାପଡ଼ାହାଣ୍ଡିର ବଜାର, ପାପଡ଼ାହାଣ୍ଡି ପଞ୍ଚାୟତ ସମିତି, ପାପଡ଼ାହାଣ୍ଡି ଥାନା। ଫେରିଲେ କହିବି ସେ କଥା, କୋଉ କଥା କହିବେ ସେ ଫେରିଲେ ଭାଇନା। ଏଗୁଡ଼ା ଅଛି ଆମ ପଟେ।
ଏରା ଚାଲିଛି ଇଟା ଭାଟି ବାଲାର।
ଇଟା ଭାଟି ବାଲା ଗୋଟା।
ଇଟା ଭାଟି ବାଲା ଏଇ ରେଜା।
ରେଜା ମାନେ?
ଏ ରେଜା ଆମର।
నాకు తెలిసి తను ఈ గాడిలో అయితే కొత్తగా అనిపిస్తుంది. ఇప్పుడు బండి అయితే వెనక్కి రివర్స్ చేయడానికి ప్రయత్నిస్తున్నారండి.
ଏ ଚକଟା ସ୍ଲିପ୍ କରିଯାଉଛି ନା, ତ ପତାରୁ ଡାଲାକୁ ଗୋଟେ ଜଗ୍ ଦେଇକି ଚକଟା ମାଟିରେ ଲଗେଇକି ଟାଇଟ୍ କରୁଛୁ।
అయితే ఎయిర్పోర్ట్ నుంచి ఎయిర్పోర్ట్ పాలన వస్తుందండి.
ଯାହା ବି ଜଗ୍ ସେଟ୍ କରିକି ଗାଡ଼ିଟା ଷ୍ଟାର୍ଟ କଲା ବେଳକୁ ଗୋଟେ ଗାଡ଼ି ଆସି ସାଇଡ଼୍
ఇది కారు చూసారా? వెనకనే కనిపిస్తుంది ఆ కార్, దాన్ని పట్టించినట్టు జరిగింది.
ମାଟି ଜଗ୍ ଗାଡ଼ିଟାକୁ ଟାଇଟ୍ କରିବା ପାଇଁ ପଡ଼ିବ।
అందువల్ల ఆ కార్ వెనక్కి వస్తుంది. కారు వచ్చిన రోడ్లలో ఉంది. చూసినట్లయితే ఆ విధంగా చూడండి ఫ్రెండ్స్, ఇప్పుడు మళ్ళీ అయితే ఆ బండిని వెనక రివర్స్ చేయడం జరుగుతుందండి.
ଗାଡ଼ିଟା ଖରାପ ହେଇକି ରହିଯାଇଛି ନା, ସେଇଥିପାଇଁ ସେ ରୋଷେଇ ଆସିକି ଜଙ୍କସନ୍ ପଏଣ୍ଟରେ।
వెనక్కి రివర్స్ అయితే జాగి.
ସେ ବ୍ୟାକ୍ରୁ ଟ୍ରାଏ କରୁଛି, ତା ସହିତ ପୁଣି ଆହୁରି ଟିକେ ଜଗ୍ଟାକୁ ଟାଇଟ୍ କରିବା ପାଇଁ ପଡ଼ିବ। ଜଗ୍ଟାକୁ ଟାଇଟ୍ କରିବା ଲାଗିଛନ୍ତି। ବାପରେ, ଜଗ୍ଟା କେମିତି ଭାଙ୍ଗିକି ବାହାରିଲା ଦେଖନ୍ତୁ। ଗାଡ଼ିଟା ବି ବହୁତ ହେଭି ଲୋଡ଼୍ ଅଛି ନା, ସେ କଣ୍ଟ୍ରୋଲ ହେଉନି, ଛାଟିକି ବାହାରିଗଲା ଜଗ୍। ଦେଖନ୍ତୁ, ଫାଇନାଲି ସକ୍ସେସ୍। ଯାହା ହଉ, ଗାଡ଼ିଟା।
ବାହାରିଗଲା, ଆଉ କିଛି ଅସୁବିଧା ହେବନି, ଏବେ କଟିଯିବ। ଜଗ୍ଟା ବାହାର କରିଦେଇକି କାଟିକି ବାହାର କରିଦେବେ, ତାପରେ ଆମେ ବାହାରିବୁ। ଆଉ ପାଖାପାଖି ଘଣ୍ଟେ ହେଇଗଲାଣି ଆମେ ଛିଡ଼ା ହେଇଛୁ ଏଠି। ଆଉ ଟିକେ ଅଧିକା କାଟିବା କଥା, କଟିଯିବ ବୋଧହୁଏ। ହଁ, କଟିଯିବ।
ఈ ఎల్లో కలర్ సెటప్ని అయితే
ଏଇ ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ଡାଳ ଗୋଟେ ବନ୍ଧା ହେଇନି, ଏଇ ଗାଡ଼ିଟା ଆକ୍ଚୁଆଲି ଖରାପ ହେଇଛି। ଏଇ ଗାଡ଼ିଟା ଖରାପ ହେବା ଯୋଗୁଁ ସ୍ପେସ୍ ଟିକେ କମିଯାଇଛି, ତ ଗାଡ଼ି ଗୁଡ଼ା ବୁଲି ପାରୁନି। ଯାହା ବି ହଉ, ଗାଡ଼ି ବୁଲିଗଲା। ଆମେ ଏବେ ବାହାରି ଯିବା, ବହୁତ ଲେଟ୍ ହେଲାଣି, 12:30 ପ୍ଲସ୍ ହେଲାଣି। 11ଟା ଭିତରେ ପହଞ୍ଚିବା କଥା, ଏବେ 12:30 ହେଇଗଲାଣି। କୋରାପୁଟ ଏବେ ପହଞ୍ଚିଗଲୁ।
ଗାଡ଼ି ପୁରା ଅଟୋ ଲୋଡ।
ଡାହାଣ ପଟେ ଚାଲ ଭାଇ।